ଗୁରୁଜଙ୍ଗ ଦେୱାନ ସାହିରେ ଶ୍ୱଶୁର ଘର ଉପରକୁ ବୋମା ମାଡ଼ ଘଟଣାରେ 3 ଜଣ ଗିରଫ। ଜ୍ୱାଇଁ ରାମଚନ୍ଦ୍ର ଦାସ ଓ ତାଙ୍କ ଦୁଇ ସହଯୋଗୀଙ୍କୁ ଗିରଫ କରି କୋର୍ଟ ଚାଲାଣ କରାଯାଇଛି। ସେମାନଙ୍କଠାରୁ ଦୁଇଟି ବନ୍ଧୁକ ସହ ଗୁଳି ଜବତ ହୋଇଛି। ଗିରଫ ଅଭିଯୁକ୍ତଙ୍କ ନାଁରେ ଖୋର୍ଦ୍ଧା, ଟାଙ୍ଗୀ, ରଣପୁର ଥାନାରେ ବିଭିନ୍ନ ମାମଲା ରହିଛି। ସେପରି ଖୋର୍ଦ୍ଧା ଆଦର୍ଶ ଥାନା ପୋଲିସର ପାଟ୍ରୋଲିଂ ସମୟରେ ଡକାୟତି ପାଇଁ ଯୋଜନା କରୁଥିବା 2 ଜଣ ହାଇୱେ ଲୁଟେରାଙ୍କୁ ଗିରଫ କରାଯାଇଛି।
ଗୁର୍ଜାଙ୍ଗ ଦିୱାନ ସାହି ଖୋର୍ଦ୍ଧାର କାଞ୍ଚନ ବେହେରା, ସେ କାଲି ସନ୍ଧ୍ୟାରେ ଆମର ଖୋର୍ଦ୍ଧା ମଡ଼େଲ ପୋଲିସ ଷ୍ଟେସନରେ ଆସି ଏକ ଏଫଆଇଆର୍ ଦେଲେ ଯେ ତାଙ୍କ ସ୍ୱାମୀ ରାମଚନ୍ଦ୍ର ଦାସ ଏବଂ ତାଙ୍କ ସହିତ ଆଉ ଦୁଇ ଜଣ ସହଯୋଗୀ ଆସି ଗୁଳି ବନ୍ଧୁକ ଧରି ତାଙ୍କ ବାପା ମା ଏବଂ ପରିବାରମାନଙ୍କୁ ମାରିବା ପାଇଁ ତାଙ୍କ ଘର ଉପରେ ଗୁଳି ଚଳାଇଛନ୍ତି ଏବଂ ତାପରେ ସେମାନେ ସେଠାରୁ ଫେରାର ହେଇଛନ୍ତି। ତ ଏ ଘଟଣା ପରେ ଆମର ଖୋର୍ଦ୍ଧା ମଡ଼େଲ ପୋଲିସ ଷ୍ଟେସନରେ ଏକ ମକଦ୍ଦମା ରୁଜୁ ହୋଇଛି ଏବଂ ସେଥିରେ ଆମର ଗୋଟେ ସ୍ପେଶାଲ ସ୍କ୍ୱାଡ଼ ଗଠନ କରାଯାଇଛି। ଇମିଡ଼ିଏଟଲି ତିନି ଜଣ ମୁଖ୍ୟ ଆସାମୀ ରାମଚନ୍ଦ୍ର ଦାସ, ଅନନ୍ତ ମାଛୁଆ ଏବଂ ବିଶ୍ୱଜିତ ବାରିକକୁ ଆମେ ଗିରଫ କରିଛୁ। ଆଉ ତାଙ୍କ ପାଖରୁ ଗୋଟିଏ ପିସ୍ତଲ, ଗୋଟିଏ ରିଭଲଭର, 3 ରାଉଣ୍ଡ ଗୁଳି ଏବଂ ଏମ୍ଟି କେସ୍, 7ଟି ମୋବାଇଲ, ଗୋଟିଏ ଇଣ୍ଡିକା କାର୍ ଜବତ କରାଯାଇଛି।